Hello everyone, welcome to our YouTube channel MPK Study channel. ଦଶମ ଶ୍ରେଣୀ ପିଲାମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆମ ଚ୍ୟାନେଲକୁ MPK ଷ୍ଟଡି। ପିଲାମାନେ, ଆଜି ଆମେ ଗତ ଭିଡ଼ିଓରେ ଆମେ ପଢ଼ିଥିଲେ ଣତ୍ୱବିଧି। ଆଜି ଆମେ ଷତ୍ୱବିଧିର ତା'ର କିପରି ବୋର୍ଡ଼ କ୍ୱେଶ୍ଚନ୍ ପକାଏ, କିପରି ଆମେ ତା'ର ଆନାଲିସିସ୍ କରିବା, ଆଜି ଆମେ ସେଇଟା ପଢ଼ିବା। ଫାଷ୍ଟ ଆମ ଚ୍ୟାନେଲକୁ ନୂଆ ଆସିଥିଲେ, ଆପଣମାନଙ୍କର ଯେଉଁ ଗତ ଭିଡ଼ିଓରେ ମୁଁ ଅପଲୋଡ଼ କରିଥିଲି ଣତ୍ୱବିଧି, ଆପଣମାନଙ୍କ ରେସ୍ପନ୍ସ ଦେଖି ମୁଁ ବହୁତ ଖୁସି ହୋଇଥିଲି। ଆପଣମାନେ ମୋ ଭିଡ଼ିଓକୁ ଏତେ ଜ୍ୟାଦା ମାତ୍ରାରେ ଦେଖୁଛନ୍ତି, ମୁଁ ବହୁତ ଖୁସି ଅଛି। ଆପଣମାନେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ ପ୍ରତିଟି ଭିଡ଼ିଓର ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଗକୁ ମୁଁ ବହୁତ କିଛି ଭିଡ଼ିଓ ଅପଲୋଡ଼ କରିବି, ଯାହାଫଳରେ ଆପଣମାନେ SA 1 ଭଲ ନମ୍ବର ସ୍କୋର କରି ନିଜକୁ ଗର୍ବିତ ମନେ କରିବେ। ଓକେ, ଆଜି ଆମେ ଷ୍ଟାର୍ଟ କରିବା ସତ୍ୱବିଧି, ସରି, ସତ୍ୱବିଧି। ସତ୍ୱବିଧି ଆଜି ଆମେ ପଢ଼ିବା, ହେଲା କି? ସମସ୍ତେ ମାନେ ମୁଁ ପଢ଼ିବା, ଚାଲ। ତଳେ ଲିଖିତ ଶବ୍ଦ ଗୁଡ଼ିକୁ ଲକ୍ଷ୍ୟ କରାଯାଉ, ହେଲା କି? ଶବ୍ଦ ରୂପ ଆଉ ଏଇଟା କ'ଣ? ବର୍ଣ୍ଣର ରୂପ, ହେଲା କି? ଶବ୍ଦ ରୂପ କ'ଣ ଅଛି? ପ୍ରସାଦ। ପ୍ରସାଦ ଯେମିତି ଆମେ ଣତ୍ୱବିଧିରେ ପଢ଼ିଥିଲେ, ଯେମିତି ତାକୁ ଭାଙ୍ଗିବେ ପ୍ରସାଦ, ପ୍ର ଅ ର, ହେଲା କି? ପ ର ଅ ସ ଆ ଦ, ହେଲା କି? ପ୍ରସାଦ। ତାପରେ କ'ଣ ଅଛି? ଅବସାଦ। ଅବସାଦ କ'ଣ? ଅ ବ ଅ ସ ଆ ଦ ଅ, ଅବସାଦ। ଆସ୍ତିକ, ଆ ଆ ତ ଇ କ ଅ ଆସୁଛି ନା? ଆସ୍ତିକ, ଆସ୍ ଆସ୍ ଆସୁଛି ଏଠି, ଆସ ଆସ୍ ତି ତ ଇ ତି କୋ କ ଅ, ହେଲା କି? ତାପରେ ଭାସମାନ, ଭ ଆ ସ ଅ ମ ଆ ନ ଅ, ଭାସମାନ, ହେଲା କି? ଏଇଟା କ'ଣ କହିବା? ପ୍ରାସାଦ। ଯେପରି ପ୍ରାସାଦରେ ଆମେ କ'ଣ କରୁଥିଲେ ନା ଓ ପରେ ଏଠି କ'ଣ ସତ୍ୱବିଧି ଆମେ କାହାକୁ କୁହାଯାଏ ପରେ ପଢ଼ିବା, ହେଲା କି? ଆଗ ଏଇଟା ଦେଖ, ସତ୍ୱବିଧି କାହାକୁ କୁହାଯାଏ ମୁଁ କହିଦେବି, ହେଲା କି? ସତ୍ୱବିଧି କାହାକୁ କୁହାଯାଏ, ଠିକ୍ ଅଛି। ତାହେଲେ ଆମର ଯେଉଁ ପ୍ରସାଦ ପ୍ରଥମ ପଢ଼ିଲେ, ପ୍ରସାଦରେ କ'ଣ ଅଛି? ଓ ପରେ ସ ଅଛି ନା? ଓ ପରେ ସ ଅଛି, ତାହେଲେ ଏଇଟା ହେବ ସତ୍ୱବିଧିରେ ଯିବ, ହେଲା କି? ଓ ପରେ ସ ଥିଲେ, ବୁଝିପାରୁଛ ନା, ସତ୍ୱବିଧି। ଏଇଟା ଆ ପରେ ସ ଅଛି, ସତ୍ୱବିଧି। ଆ ପରେ ସ ଅଛି, ସତ୍ୱବିଧି, ହେଲା। ଏଇଟା ଟିକେ ଖାଲି ମନେ ରଖିବ ଉଦାହରଣ ଗୁଡ଼ା, ବୁଝିପାରୁଛ? ବେଶୀ କିଛି ନାହିଁ, ମୁଁ କହିଦେବି କେଗୁଡ଼ା କେଗୁଡ଼ା ବୋର୍ଡ଼ କ୍ୱେଶ୍ଚନ୍ ଆପଣମାନଙ୍କୁ ରିପିଟ୍ କରୁଛି ବାରମ୍ବାର, ହେଲା କି? କିପରି ପକାଉଛି ମୁଁ ଆପଣଙ୍କୁ ଜଣେଇଦେବି। ଓକେ, ଆମର ନୂଆ ଟେଲିଗ୍ରାମ ଚ୍ୟାନେଲ୍ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ତାରକୁ ଜଏନ୍ କରି ସମସ୍ତେ ଜଏନ୍ ହେଇଯାଅ, ହେଲା କି? ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି। ଓକେ, ଚାଲ। ଓ ଆ ପରେ ଦନ୍ତେଶ ଥିଲେ ଦନ୍ତେଶର ପରିବର୍ତ୍ତନ ହୁଏ ନାହିଁ। ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିବ। ଏଇଟା ତୁମର ଯେଉଁ କ୍ୱେଶ୍ଚନ୍ ପଡ଼ିବନି କି, ଏଇଟା ଇମ୍ପୋର୍ଟାଣ୍ଟ, ହେଲା କି? ଓ ଆ ପରେ ଦନ୍ତେଶ ଥିଲେ ଦନ୍ତେଶର ପରିବର୍ତ୍ତନ ହୁଏ ନାହିଁ। ପିଲାମାନେ, ଗତ କ୍ଲାସ୍ରେ ଯାହା ତୁମମାନଙ୍କର ଡାଉଟ୍ ଥିବ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବ କିମ୍ବା ଟେଲିଗ୍ରାମ ଚ୍ୟାନେଲରେ ତ ପଚାରି କମେଣ୍ଟ ସେକ୍ସନରେ ମୋତେ ରିପ୍ଲାଏ ଦେବ, ମୁଁ ଆପଣମାନଙ୍କୁ ରିପ୍ଲାଏ ଦେବି। ଓକେ, ହଉ ଚାଲ। ତାପରେ ନିଷାଦ। ନିଷାଦ କ'ଣ? ନ ଇ ମୂର୍ଦ୍ଧନ୍ୟ ଓ ଦ ଅ। ଓକେ, ତାପରେ ଜିଗିସା, ଜ ଇ ଗ ଇ ସା, ମାନେ ଏମିତି ପଢ଼ିଦେବ, ହେଲା କି? ପୁରୁଷ, ଶୁଶ୍ରୂଷା, ସେହିପରି ଗବେଷଣା, ତାପରେ ହିତୈଷଣା, ଔଷଧ, ହେଲା କି? ତଳଲିଖିତ ଶବ୍ଦ ଗୁଡ଼ିକୁ ଦେଖାଯାଉ। କ ବର୍ଗ, କ ଖ ଗ ଘ ଉ। ମୁଁ କହିଥିଲି କ ବର୍ଗ କହିନେ ପାଞ୍ଚଟା ବାକ୍ୟକୁ ଯିବ, ହେଲା। କ ବର୍ଗ କହିନେ ପାଞ୍ଚଟା ବାକ୍ୟ ଯିବ, ଯାହାକି କ ଖ ଗ ଘ ଉ, ହେଲା। ତାପରେ ର କାର ପରେ ଦନ୍ତେଶ ମୂର୍ଦ୍ଧନ୍ୟ ହୋଇଛି। ଏଇଠି କ'ଣ ଅଛି? ର କାର ପରେ ଦନ୍ତେଶ, ମାନେ କ ବର୍ଗ କହିଛି ମୁଁ କ'ଣ? କ ବର୍ଗ କାହାକୁ କୁହାଯାଏ? ମାନେ ସାର୍ ତ ମାନେ ପଚାରି ପାରିବେ, କ ବର୍ଗ କାହାକୁ କୁହାଯାଏ? କ ଖ ଗ ଘ ଉ ଏମିତି କହିବ। ଯଦି ପ ବର୍ଗ ପଚାରିବେ, ପାଞ୍ଚଟା ନେବ, ପ ଫ ବ ଭ ମ। ଓକେ, ତାପରେ ଚିକିତ୍ସା। ଏଠି ଯେଉଁ ଅଛି ର କାର ପରବର୍ତ୍ତୀ ସ୍ଥାନରେ ସ, ମାନେ ସର ମୂର୍ଦ୍ଧନ୍ୟ ହୁଏ, ହେଲା କି? ଚିକିତ୍ସା, ଚ ଇ କ ଦୀର୍ଘ ଇ ର ସ ଆ, ଚିକିତ୍ସା। ଉତ୍କର୍ଷ। ଉତ୍କର୍ଷ ସେହିପରି ଉତ୍କର୍ଷ, ଉତ୍ ଉତ୍ କ ଅ ର ସ ଅ। ଓକେ, ତାପରେ ବିସର୍ଗ ସନ୍ଧିଜାତ ଦନ୍ତେଶ ଆଉ ମୂର୍ଦ୍ଧନ୍ୟ ହୁଏ। ବିସର୍ଗ ସନ୍ଧିଜାତ ମଧ୍ୟ ଦନ୍ତେଶ ହୁଏ। ଏଇ ପଏଣ୍ଟ ଗୁଡ଼ାକ ଟିକେ ମନେ ରଖିବ, ମନେ ରଖିବାକୁ ତୁମମାନଙ୍କୁ ପଡ଼ିବ, ବେଶୀ କିଛି ନାହିଁ, ହେଲା କି? ଏଇଠି ତୁମର ନିହାତି ପାଞ୍ଚଟା ପାଖାପାଖି କ୍ୱେଶ୍ଚନ୍ ଆସେ।
5ଟା, ଅତି କମରେ 5ଟା କ୍ୱେଶ୍ଚନ୍ ଆସେ, ଆଉ ସାଧାରଣ ସୁଧିରୁ ବି ଆସେ, ହେଲା କି? ହଉ, ଆବିଷ୍କାର, ଆବିହି ଯୁକ୍ତକାର ଆବିଷ୍କାର। ଯେଉଁମାନେ ସଂସ୍କୃତ ପଢ଼ୁଥିବ ସେମାନଙ୍କୁ ଭଲ ଭାବରେ ଜଣାଥିବ ଏଗୁଡ଼ା, ଆବିଷ୍କାର। ଓକେ, ଯେଉଁଟା ସଂସ୍କୃତ ପଢ଼ୁଛ ସେମାନେ କମେଣ୍ଟ ସେକ୍ସନରେ କମେଣ୍ଟ ଦେଇପାର। ଅନ୍ୟ ଉଦାହରଣ ଯଦି ନେବା, ଆବେ ଏଇଟା ବିସର୍ଗ ସନ୍ଧିଜାତ କ'ଣ ହେଇଛି? ଇକାର ପରେ ଦନ୍ତେଶ୍ୱର ବ୍ୟବହାର ହୋଇ ମୂର୍ଦ୍ଧନ୍ୟ ହେଇଛି, ହଁ ନା ନାହିଁ? ଆବିଷ୍କାର, ଇକାର ଆବି, ଆବି ଇ ବାହାରୁଛୁ, ଇ ହେନେ ଇ ପରେ ଦନ୍ତେଶ ହେଇଛି ନା ନାହିଁ? ଆବିଷ୍କାର, ଆବିସ୍ ଦନ୍ତେଶ ଆସିଛି, ଦନ୍ତେଶ ପରେ ମୂର୍ଦ୍ଧନ୍ୟ ହେଇଛି। ଏମିତି ମାନେ ପୁରା ଏକୁରେଟ୍ ତୁମେ ମାନେ କହିବ ଆବିଷ୍କାର, ପୁରା ମେଲେଇବ ବାକ୍ୟ ମାନେ ଶବ୍ଦଟାକୁ। ଓକେ, ଅନ୍ୟ ଉଦାହରଣ କ'ଣ? ନିଷ୍ଫଳ, ତାପରେ ନିଷ୍ପାପ, ଚତୁଷ୍ପଦ, ଚତୁଷ୍ରାଣୀ, ବହିଷ୍କୃତ। ତା ନିଷ୍ଫଳ, ନିହିଯୁକ୍ତ ଫଳ, ନିଷ୍ଫଳ, ନିଷ୍ପାପ, ସରି, ନିଷ୍ପାପ, ନିହିଯୁକ୍ତ ପାପ, ନିଷ୍ପାପ, ଚତୁଷ୍ପଦ, ଚତୁଃଯୁକ୍ତ ପଦ, ଚତୁଷ୍ପଦ, ଧନୁଷ୍ଟାଣି, ଧନୁଯୁକ୍ତ ପାଣି, ମାନେ କହନ୍ତି ଏଇଟା ତ ମାନେ ଧନୁରେ ପାଣି ଯାହାର, ଏଇଟା ଯେଉଁ ବହୁବ୍ରୀହି ସମାସ, ହେଲା କି? ଯିଏ ସଂସ୍କୃତ ପଢ଼ୁଥିବ ପୁରା ତାଙ୍କୁ ଜଣାଥିବ। ହଉ, ହିନ୍ଦୀ ପିଲାମାନଙ୍କୁ ବି ଏଗୁଡ଼ା ଯଥେଷ୍ଟ ଠିକ୍ ଅଛି। ସଂସ୍କୃତ ପଢ଼ୁଥିବ ଯେଉଁମାନେ ତାଙ୍କ ପାଇଁ ସହଜ ଓଡ଼ିଆ ଗ୍ରାମାର। ଓକେ, ହଉ, ଦେନ୍ ବହିଷ୍କୃତ, ବହିଯୁକ୍ତ କୃତ, ବହିଷ୍କୃତ। ସରିଲା। କିଛି ବି ଡାଉଟ୍ ହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାର। ଓକେ, ଦେନ୍ କ'ଣ 5 ନମ୍ବର କ୍ୱେଶ୍ଚନ୍ ଅଛି, ସାତ ପ୍ରତ୍ୟୟ ଯୁକ୍ତ ହେଲେ ଦନ୍ତେଶ ମୂର୍ଦ୍ଧନ୍ୟ ହେବ ନାହିଁ। ଓକେ, ସାତ ପ୍ରତ୍ୟୟ ହେଲା କି ଦନ୍ତେଶ ହେଲେ ମୂର୍ଦ୍ଧନ୍ୟ ହେବ ନାହିଁ, ଯେ କି ଦୁଇଟା ଅପସନ୍ ଅଛି ଆମର, ଧୂଳିସାତ ଆଉ ଅଗ୍ନିସାତ। ଓକେ, ଅଗ୍ନିସାତ ଆଉ ଧୂଳିସାତ, ସାତ ପ୍ରତ୍ୟୟ ଯୋଗ ହେଲେ। ତାପରେ 6 ନମ୍ବର, କେତେକ ସ୍ଥଳରେ ସତ୍ୱବିଧିର ନିୟମ ବ୍ୟତିକ୍ରମ ଦେଖାଯାଏ, ହେଲା କି? କେତେକ ସ୍ଥଳରେ ଆମେ ଯେଉଁ ଷତ୍ୱବିଧି ନିୟମ କରେ ତାର ବ୍ୟତିକ୍ରମ ଦେଖାଯାଏ। ଉଦାହରଣ କେଉଁ କେଉଁ ସ୍ଥଳରେ? ଏଇ କ୍ୱେଶ୍ଚନଟା ଏଇଟା ଇମ୍ପୋର୍ଟାଣ୍ଟ, ତୁମକୁ ମାରିଲି ବୋର୍ଡ଼ କ୍ୱେଶ୍ଚନ୍ କି, ଆଉ 6 ନମ୍ବର ଇମ୍ପୋର୍ଟାଣ୍ଟ, ହେଲା କି? କେତେକ ସ୍ଥଳରେ ସତ୍ୱବିଧିର ନିୟମ ବ୍ୟତିକ୍ରମ କରାଯାଏ, ହେଲା କି? ଉଦାହରଣ କ'ଣ? ଅନୁସରଣ, ବିସ୍ମରଣ, ବିସର୍ଗ, ବିସୂଚିକା, ବିସ୍ତାର, ଅନୁସନ୍ଧାନ। ତାପରେ 7 ନମ୍ବର କ'ଣ? କେତେକ ଶବ୍ଦରେ ସ୍ୱାଭାବିକ ଭାବରେ ମୂର୍ଦ୍ଧନ୍ୟର ବ୍ୟବହାର ହୋଇଥାଏ, ହେଲା କି? କେତେକ ଶବ୍ଦରେ ସ୍ୱାଭାବିକ ଭାବରେ, ଯିଏକି ଆଷାଢ଼, ଉଷା, କଳୁଷ, କୃଷକ, ତୋଷ, ଦୂଷଣ, ପାଷାଣ, ପ୍ରଦେଶ, ପ୍ରଦୋଷ, ପ୍ରଦୋଷ, ବିଷ, ବିଷୟ, ବିଷାଣ, ଆମର କ'ଣ ଏଇଟା ବିଶେଷ, ଭାଷା, ଭୂଷଣ, ମହିଷ, ମୂଷିକ, ମେଷ, ରସ, ଶେଷ, ଷୋଡ଼ଶ, ଚାଷ, କଷା, କଷଟି, କଷଣ। ଓକେ, ଦେନ୍ ଆମ ଭାଷାରେ ଅନେକ ବିଦେଶୀ ଶବ୍ଦ ବ୍ୟବହାର ହୋଇଥାଏ। ଆମ ଭାଷାରେ କ'ଣ ବିଦେଶୀ ଶବ୍ଦ ବ୍ୟବହାର ହୋଇନି? ହୋଇଛି ନା ନାହିଁ? କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଏଗୁଡ଼ିକୁ ବୈଦେଶିକ ଶବ୍ଦ ମଧ୍ୟ କୁହାଯାଏ। ତାହେଲେ ବୈଦେଶିକ ଶବ୍ଦ କାହାକୁ କୁହାଯାଏ, ଏଗୁଡ଼ା ଭଲସେ ମନେ ରଖିବ। ବୈଦେଶିକ ଶବ୍ଦ କେତେ ଗୁଡ଼ା ଅଛି ଆମ ଯେଟା ଅପସନ୍ ଆସିବ, କେଉଁଠି ବୈଦେଶିକ ଶବ୍ଦ ଆଉ କେଉଁଠି ସାତ ପ୍ରତ୍ୟୟ ଯୁକ୍ତ ହୋଇଛି, ହେଲା କି? ଅପସନ୍ ଚାରିଟା ଦେଇଥିବ, ତୁମେ ସେଇଟା ବାଛିବ। ଓକେ, ଦେନ୍ ନୋଟିସ୍, ଏଇଟା ଯେଉଁ ଆମ ବୈଦିକ ଶବ୍ଦ କ'ଣ କ'ଣ ବୈଦେଶିକ? ନୋଟିସ୍, ବକ୍ସିସ୍, ପୁଲିସ, ସାଲିସ, ପାଲିସ, ଗିଲାସ। ତାପରେ ଏଇ ଶବ୍ଦ ଗୁଡ଼ିକୁ ଲକ୍ଷ୍ୟ କରାଯାଉ। ନ ଓ ଟ ଇ ସ, ଏଟା କ'ଣ? ନୋଟିସ୍। ତାପରେ ବକ୍ସିସ୍, ଯେଟାକି ଆମେ ବ ଓ କ ସ ଇ ସ, ଏଟା ପୁରା ପାଟି ମାନେ ବାକ୍ୟ ମାନେ ଶବ୍ଦଟାକୁ ପୁରା ମେଲେଇବ। ଓକେ, ହେଲା। ଏଇ ଶବ୍ଦ ଦୁଇଟାରେ କ'ଣ ଇ କାର ପରେ ଦନ୍ତ୍ୟସ ଥିବାରୁ ପୂର୍ବ ନିୟମ ଅନୁସାରେ, ପୂର୍ବ ନିୟମ ଅନୁଯାୟୀ ଏଠାରେ ମୂର୍ଦ୍ଧନ୍ୟ ହେବା କଥା, ହେଲା କି? କାହିଁକି ମୂର୍ଦ୍ଧନ୍ୟ ହେବା କଥା, କିନ୍ତୁ କ'ଣ ପାଇଁ ମୂର୍ଦ୍ଧନ୍ୟ ହୋଇନାହିଁ? ଏଗୁଡ଼ିକ ବୈଦେଶିକ ଶବ୍ଦ ହୋଇଥିବାରୁ ଏଠାରେ ସତ୍ୱବିଧି ଲାଗୁନାହିଁ, ହେଲା କି? ସତ୍ୱବିଧିରେ ଦନ୍ତେଶ ହୋଇଛି, ବୁଝିପାରୁଛ ନା? ବୈଦେଶିକ ଶବ୍ଦରେ ଦନ୍ତେଶ ଜାଗାରେ ମୂର୍ଦ୍ଧନ୍ୟ ହେବ ନାହିଁ। ଭଲ ଭାବରେ ଏଇଟା ମନେ ରଖିବ। ତାପରେ 8 ନମ୍ବର କ'ଣ ଅଛି? ଦେଶଜ ଓ ବୈଦେଶିକ ଶବ୍ଦରେ ଥିବା ଦନ୍ତେଶର ମୂର୍ଦ୍ଧନ୍ୟ ହୁଏ ନାହିଁ, ବୁଝିପାରୁଛ ନା? ଦେଶଜ ଆଉ ବୈଦେଶିକଟା ଜାଣିଲ। ଏଇଟା ନୋଟିସ୍, ବକ୍ସିସ୍, ପୁଲିସ, ସାଲିସ, ଏଇଟା କ'ଣ? ଇସ୍ପାତ, ଇସାରା, ହିସାବ, ସ୍କୁଲ ଇତ୍ୟାଦି ହେଲା। ତାପରେ ମୁଁ ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କର କରିବି, ଯାହାଫଳରେ ଆପଣମାନେ ମାନେ ନତବିଧିରେ ମୁଁ ଆପଣମାନଙ୍କର ବି ଅପଲୋଡ଼ କରିଦେବି ତାର କ୍ୱେଶ୍ଚନ୍ ଆନ୍ସର୍ କିପରି ଅଛି। ଏଇଟା ଆମେ ଦେଖିବା ସତବିଧି କାହାକୁ କୁହାଯାଏ।
ବହିରେ ଆପଣମାନଙ୍କୁ ପଢ଼େଇଦେଲି, ଆପଣମାନେ ଜାଣିପାରିଲେ ଷତ୍ୱବିଧି କାହାକୁ କୁହାଯାଏ? ବହିରେ କ'ଣ ଲେଖା ହେଇଛି? କିନ୍ତୁ ନା, ମୁଁ କିନ୍ତୁ କହୁଛି ଷତ୍ୱବିଧି କାହାକୁ କୁହାଯାଏ। ଦନ୍ତେଶ ସ୍ଥାନରେ ମୁନେଶ ହେବା ବିଧିକୁ ଷତ୍ୱବିଧି କୁହାଯାଏ, ହେଲା କି? ଦନ୍ତେଶ ସ୍ଥାନରେ ମୁନେଶ ହେବା ବିଧିକୁ ଷତ୍ୱବିଧି କୁହାଯାଏ। ଭଲ ଭାବରେ ମନେ ରଖିବ, ଖାତାରେ ନୋଟ୍ କରିନେବ। ଅଶୁଦ୍ଧି ସଂଶୋଧନ କରିବା। ପୁରସ୍କାର, ପୁର, ଏଇଟା କ'ଣ? ମୁନେଶଟା ଦନ୍ତେଶ, ପୁରସ୍କାର। ପୂର୍ବାହ୍ନ, ଏଇଟା ଦନ୍ତେ ହତରେ ଦନ୍ତେନ ଅଛି, ଦନ୍ତେନ ହବନି, ବୁନ୍ଧେଣ। ତା ଶୁଶ୍ରୂଷା, ଧୂଳିସାତ, ପାଷାଣ, ଏଇଟା ସବୁ ଅଶୁଦ୍ଧି ସଂଶୋଧନ କରିବ, ହେଲା କି? ତାପରେ ଆଜି ଆଉ ଥରେ ଆଜି ଆଉ ପଢ଼ିବା, ନେକ୍ସଟ କ୍ଲାସ୍ରେ ପଢ଼ିବା। ଆଜି ପଢ଼େଇ ଦେଉଛି ସାଧାରଣ ଅଶୁଦ୍ଧି। ସାଧାରଣ ଅଶୁଦ୍ଧି ଆଜି ବଚନଗତ ଅଶୁଦ୍ଧି ଯାଏଁ ପଢ଼େଇ ଦେଉଛି। ନେକ୍ସଟ କ୍ଲାସ୍ରେ ମୁଁ ଆପଣମାନଙ୍କୁ ଆଉ କିଛି ଲିଙ୍ଗଗତ ଅଶୁଦ୍ଧି, ବିଶେଷ୍ୟ ବିଶେଷକରଣଗତ ଅଶୁଦ୍ଧି, ନତ୍ୱ ବିଧିଗତ ଅଶୁଦ୍ଧି, ସତ୍ୱ ବିଧିଗତ ଅଶୁଦ୍ଧି, ହେଲା କି? ଏହିପରି ଅଛି, କେତେଟା ଅଛି କହୁଛି। ସନ୍ଧିଗତ ଅଶୁଦ୍ଧି, ସମାସଗତ ଅଶୁଦ୍ଧି। ଏହାର ଗୋଟେ ମୁଁ ଟ୍ରିକ୍ କହିଦେବି, ଯାହାଫଳରେ ତୁମେମାନେ ସହଜରେ ମନେ ରଖିପାରିବ। ଅଛି, ଆଜି ସେଇ ଟ୍ରିକ୍ଟା ଆପଣମାନଙ୍କୁ କହୁଛି, ନେକ୍ସଟ କ୍ଲାସ୍ରେ ମୁଁ ଏହାର ଆନାଲିସିସ୍ କରିବି। ଓକେ, ହେଲା କି? ଆଜି ସେ ଟ୍ରିକ୍ କହୁଛି କ'ଣ ନା, ବଚନଗତ ଅଶୁଦ୍ଧିକୁ ବରେ ପ୍ରଥମ ଲେଖିବେ, ହେଲା? ବଲିବି ନସସ ସକୃତବ, ହେଲା କି? ଏଇ ଟ୍ରିକ୍ଟା ଅପଲୋଡ଼ କଲେ, ମାନେ ନିଜ ଜୀବନରେ ଆପଣେଇଲେ ମାନେ ଭଲ ଭାବରେ ମନେ ରଖିପାରିବ ତମେ, ହେଲା କି? ବଲିବି ନସସ ସକୃତବ, ହେଲା କି? କେମିତି ମନେ ରଖିବ ଦେଖ। ବଚନଗତ ଅଶୁଦ୍ଧି ବ ଅଛି, ବଲି, ଲିରେ ଲିଙ୍ଗଗତ ଅଶୁଦ୍ଧି ହେଲା, ବଲି ବି, ବିରେ ମୁଁ ଦେଖ ମୁଁ କହୁଛି, ବିରେ ବିଶେଷ୍ୟ ଆଉ ବିଶେଷଣଗତ ଅଶୁଦ୍ଧି ହେଲା। ବଲି ବି ନସସ ମୁଧେଣ, ମୁଧେଣ ହେଉଛି ଣସସ ମାନେ ଣ ମୁଧନେଶ, ହେଲା କି? ଣତ୍ୱ ବିଧିଗତ ଅଶୁଦ୍ଧି। ମୁଧନେଶ ନସସ ମୁଧନେଶ ହେଲେ ହେଉଛି କ'ଣ? ସତ୍ୱ ବିଧିଗତ ଅଶୁଦ୍ଧି, ହେଲା କି? ଣ ସ ସ, ସରେ ତାପରେ ଦନ୍ତେଶ ଆସୁଛି, ବଲି ବି ଣସସ ସକୃତବ, ହେଲା କି? ଦନ୍ତେଶରେ ହେଉଛି ସନ୍ଧିଗତ ଅଶୁଦ୍ଧି, ହେଲା। ସେକେଣ୍ଡ ତାପରେ ଏଇଟା ଣ ସ ସ ମାନେ ଦୁଇଟା ସ ହେଉଛି, ହେଲା ନାଇଁ? ଦେଖ, ବର୍ତ୍ତମାନ ଲେଖିଦେଉଛି, ବ ଲି ବଲି ବି ଣ ସ ସ, ହେଲା କି? ବଲି ବି ଣ ସ ସ, ସ ଏତିକି ଯାଉଛି ଣ ସ ସ, ତାପରେ ସକୃତବ, ସରେ ହେଉଛି ସମାସଗତ ଅଶୁଦ୍ଧି, ସକୃତବ କୃରେ ହେଉଛି ଆମର କୃଦନ୍ତଗତ ଅଶୁଦ୍ଧି, ସକୃତବ ତରେ ହେଉଛି ତଦ୍ଧିତଗତ ଅଶୁଦ୍ଧି, ବରେ ହେଉଛି ବନାନଗତ ଅଶୁଦ୍ଧି, ହେଲା କି? ଏହାକୁ ଭଲ ଭାବରେ ମନେ ରଖିବ। ଏ ଟ୍ରିକ୍କୁ ମନେ ରଖିଲେ ମାନେ ଏଇ ପୁରା ଗୁଡ଼ା ପୁରାଟା ବିଷୟରେ ତୁମ ଅପସନ୍ ଆସିବ, କେଉଁଠୁ ଆସିବ, ମାନେ ତୁମେ ଏଇଟା ମନେ ରଖିଲେ ଏଇ ଟ୍ରିକ୍କୁ ତୁମେ ମନେ ରଖିପାରିବ ଭଲ ଭାବରେ, ହେଲା। ହଉ, ଫାଷ୍ଟ କହୁଛି। ହଉ, ଆଜି ପାଇଁ ଏତିକି, ଆଉ ନେକ୍ସଟ କ୍ଲାସ୍କୁ ପଢ଼ିବା। Thank you.